ସବୁବେଳେ ତ ମଣିଷ ପାଇଁ ଦିବ୍ୟ ଚିନ୍ତନ ହୁଏ। ଆଜି ଶୃଗାଳ ପାଇଁ ଗୋଟିଏ କଥା ଶୁଣନ୍ତୁ। ଶାସ୍ତ୍ର କହେ, ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପଟୌ ସାରସ୍ୱତ ଦ୍ରୋହିଣୌ ନେତ୍ରେ ସାଧୁ ବିଲୋକନେନ ରହିତେ ପାଦୌ ନ ତୀର୍ଥଙ୍ଗତୌ ଅନ୍ୟାୟର୍ଜିତ ବିତ୍ତପୂର୍ଣ୍ଣମୁଦରଂ ଗର୍ବେଣ ତୁଙ୍ଗଶିରଃ ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚଂ ସୁନିନ୍ଦ୍ୟ ବପୁଃ, ନୀଚଂ ସୁନିନ୍ଦ୍ୟ ବପୁଃ। ହାତ ଟେକି ଯେ କାହାରିକୁ ଦାନ କରେ ନାହିଁ, ଭଲ କଥା ଶୁଣିବା ଯାହା ପାଇଁ କାନକୁ ଖରାପ ଶବ୍ଦ, ଯେ କେବେ ସାଧୁଙ୍କୁ ଦର୍ଶନ କରେ ନାହିଁ, ସ୍ପର୍ଶ କରେ ନାହିଁ ତାଙ୍କ ପାଦ, ଯିଏ କେବେ ବି କୌଣସି ତୀର୍ଥକୁ ଯାଏ ନାହିଁ, ଦର୍ଶନ କରେ ନାହିଁ, ଯିଏ ସବୁବେଳେ ଅନ୍ୟାୟ ଉପାୟରେ ଧନ ଅର୍ଜନ କରି ପେଟ ପୁରାଏ, ଗର୍ବ ଅହଙ୍କାରରେ ଧରାକୁ ସରା ମଣେ, ସବୁବେଳେ ମିଥ୍ୟା କଥା କହେ, ହେ ଶୃଗାଳ, ସେ ଯେତେ ବପୁ ଧାରୀ ହେଲେ ବି ତାକୁ ଜଲ୍ଦି ତ୍ୟାଗ କର, ତ୍ୟାଗ କର, ତ୍ୟାଗ କର। ସେଇ କଥାକୁ ଅନୁରୂପ ଢଙ୍ଗରେ ଆମେ ଆମ ଜୀବନଶୈଳୀରେ ଯଦି ଉତାରି ପାରିବା, ତେବେ ନିଶ୍ଚିତ ଭାବରେ ଆମେ ଆମ ଜୀବନକୁ ସାର୍ଥକ ବୋଲି ମନେ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 22/12/2019 ରବିବାର, ଚନ୍ଦ୍ରମା ତୁଳା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ଦିବା 3ଟା 22 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ସ୍ୱାତି, ସନ୍ଧ୍ୟା 6ଟା 37 ପରେ ବିଶାଖା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 3ଟା 47ରୁ, ସରିବେ 5ଟା 8ରେ। ଆଜି ଅମୃତ ବେଳା ପ୍ରାତଃ 7ଟା 4ରୁ 9ଟା 14 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ର ବେଳା ଦିନ 3ଟା 42ରୁ 4ଟା 25। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 4ରୁ 9ଟା 14, 1:05ରୁ 2ଟା 58। ଘାତଚନ୍ଦ୍ର କୌଣସି ରାଶି ପାଇନାହାନ୍ତି। ଘାତବାର ମେଷ ରାଶିର। ଆଜି ପାପଯୁକ୍ତ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଆଜିର ଦିନରେ ଜନ୍ମ ହେଉଥିବା ଶିଶୁମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ସନ୍ଧ୍ୟା 6ଟା 37 ପରେ ତୁଳା ରାଶି ରହିବେ, କିନ୍ତୁ ନକ୍ଷତ୍ର ରହିବେ ବିଶାଖା। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଛି, ତୁଳା ରାଶିକୁ ଚନ୍ଦ୍ରମା ଯାଇଛନ୍ତି। ଆଜିର ଦିନରେ ଜନ୍ମ ହେଉଥିବା ଶିଶୁଙ୍କର କାଳସର୍ପ ଯୋଗଯୁକ୍ତ ହେବେନି, କାରଣ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ହେଇସାରିଛନ୍ତି। ଏବଂ ଆଜିରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ତୁଳା ରାଶିରେ, ବିଛା ରାଶିରେ ବୁଧ, ଧନୁରାଶିରେ ଶନି, ରବି, ବୃହସ୍ପତି, କେତୁ, ମକର ରାଶିରେ ଶନି, ମିଥୁନ ରାଶିରେ ରାହୁ। ବିଶେଷ ଦିବସ ଆଜି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଜୟନ୍ତୀ। ଆଜି ହେଉଛନ୍ତି ବିଶ୍ୱ ଗଣିତ ଦିବସ। ଆଜି ହେଉଛି ସାରଦା ଦେବୀଙ୍କ ଜନ୍ମ ଦିବସ। ଏ ତିନୋଟି ବିଶେଷ ଦିବସ ଆଜିର ଦିନରେ ମଧ୍ୟ ସଂଗଠିତ ହେଉଛନ୍ତି। ଏବେ ରାଶିମାନଙ୍କର ସମ୍ପର୍କରେ ଚର୍ଚ୍ଚା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍। ଚନ୍ଦ୍ରମା ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆତ୍ମବିଭୋର ହେବେ। ପରିବାର ଲୋକଙ୍କ ସହିତ ଆଜି ଆନନ୍ଦରେ କାଳାତିପାତ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗୋଟେ ନିଶା, କିଛି ଗୋଟେ ଲକ୍ଷ୍ୟପଥ ଆଡ଼କୁ ମନ ଅଗ୍ରସର ହେବ। ପାରିବାରିକ ଜୀବନ ଭଲ ରହିବ, ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ଲକ୍ଜରିୟସ୍ ଡେ ଭାବେ ଈଶ୍ୱର ଗିଫ୍ଟ ଦେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ସମୃଦ୍ଧିଦାୟକ ରହିପାରେ। ଆଜି ଦିନରେ ଆପଣ କିଛି ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଭାବରେ ଦହି ଏବଂ ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, the Magician, Queen of Wands। ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଆଜି ନ ହେଉଥିବା କାମ ଆପଣଙ୍କର ହେଇଯାଇପାରେ। ଯେଉଁ କାର୍ଯ୍ୟ ପ୍ରତି ଇଚ୍ଛା ପ୍ରକାଶ କରିବେ, ସେ କାର୍ଯ୍ୟ ଆପଣଙ୍କର ଆଜି ସଂଗଠିତ ହେବ। ମୁହଁ ଫେରି ନଥିବା ସମ୍ପର୍କ ସହିତ ଆପଣ ଆଉ ଥରେ ଯୋଡ଼ି ହେଇଯାଇପାରନ୍ତି। ପ୍ରତିଟି ସ୍ୱପ୍ନ ପୂରଣ ହେବ। ପ୍ରତିଟି ସ୍ୱପ୍ନ ସମ୍ଭାବନାରେ ରୂପାନ୍ତରିତ ହେବ। ମନର ମଣିଷକୁ ପାଖରେ ପାଇପାରନ୍ତି। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ସୁସ୍ୱାଦୁ ବ୍ୟଞ୍ଜନ, ସୁସ୍ୱାଦୁ ଭୋଜନର ମଜା ମଧ୍ୟ ଆପଣ ଆଜି ନେଇପାରନ୍ତି। ତୁଳସୀ ମାଳ ସାହାଯ୍ୟରେ ଯଦି ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ।
ଏବେ ମିଥୁନ ରାଶିର କଥା। Queen of Pentacles, the High Priest card. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଆଜି ଉନ୍ନତି ଆଡ଼କୁ ଯାଇପାରେ, କାରଣ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। କୌଣସି କାର୍ଯ୍ୟ ଯଦି ଅର୍ଥ ପାଇଁ ଅଟକିକରି ଥିଲା, ସେ କାର୍ଯ୍ୟଟି ଆପଣଙ୍କର ଆଉ ଥରେ ସମ୍ଭାବିତ ହେଇପାରେ ବା ସମାହିତ ହେଇପାରେ। କେହି ଆଶା ଦେଇକରି ଆପଣଙ୍କର ଆଶା ଆଜି ରଖିଦେଇପାରେ। ମନ ଧର୍ମ ଆଡ଼କୁ ଆକର୍ଷିତ ହେବ। ଧାର୍ମିକ ବାତାବରଣ ଭିତରେ ଜୀବନଚର୍ଯ୍ୟା ପ୍ରତିପାଳିତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜକୁ ପରିବର୍ତ୍ତନ କରିବାକୁ କିଛି ସଂକଳ୍ପ ଶକ୍ତି ଆଣିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଅଜବ ଭାବରେ ପାଠପଢ଼ା ପ୍ରତି ଆକର୍ଷଣ ଅଭିଭାବକମାନଙ୍କୁ ବିମୋହିତ କରିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ନୂଆ ଚିନ୍ତା ଚେତନା ଭିତରେ ଦିନଟି କଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ କରିବାର ଅଛି। କର୍କଟ ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ସମ୍ପର୍କ ଯୋଡ଼ିବା ଏବଂ ଆଉ ଜଣେ ସମ୍ପର୍କମାନଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ମୁହଁ ଫେରାଇ ନେଇଥିବା ସମ୍ପର୍କ ଆଜି ଆପଣାର ହେବେ। ସପ୍ତମ ଭାବରେ ଶୁକ୍ର ଆପଣଙ୍କର ବୈବାହିକ ଜୀବନକୁ ରୋମାଞ୍ଚିତ କରିବ। ନିଜ ଜୀବନସାଥୀଙ୍କୁ ପାଖରେ ଆଣିକି ରଖିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଚେତନାମୟ ଦିନ ରହିବ। ଶତ୍ରୁମାନଙ୍କୁ ମିତ୍ର କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ଯେମିତି ସମ୍ବାଦ ଆପଣ ଆଶା କରୁଥିଲେ, ସେମିତି ମିଳିପାରେ। ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହୋଇପାରେ। ଆପଣାର ମଣିଷ ସହିତ ଲାଗିଥିବା କଣ୍ଟ୍ରୋଭର୍ସି ବା ଇମୋସନାଲି ଡିଆଟାଚମେଣ୍ଟ ଦୂର ହୋଇପାରେ। କାହାକୁ ହୃଦୟରେ ଆପଣ ଜାଗା ଦେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ସର୍ବସ୍ୱ ରହିବ ଏବଂ ସମ୍ପର୍କ ସର୍ବସ୍ୱ ରହିବ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପଞ୍ଚବର୍ଣ୍ଣୀ ଫୁଲହାର ପ୍ରଦାନ କରନ୍ତୁ। ଏବେ ସିଂହ ରାଶିର କଥା। Three of Cups, Queen of Cups, ଦୁଇଟି ଯାକ ଇମୋସନାଲ କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପଞ୍ଚମ ଭାବରେ ରବି କେତୁ ଯୁକ୍ତ ହେବା, ଗ୍ରହଣ ଯୋଗ ଲାଗିଛନ୍ତି। ସନ୍ତାନ ସନ୍ତତିଙ୍କ ଉଦ୍ଦେଶ୍ୟରେ ଚିନ୍ତାମଗ୍ନ ହେବେ। ସେମାନଙ୍କ ସ୍ୱାସ୍ଥ୍ୟ, ସେମାନଙ୍କ କ୍ୟାରିୟରକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ବୃଦ୍ଧି ପାଇପାରେ। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ୟଙ୍ଗ ଛୁଆମାନେ ଭୌତିକ ସୁଖ ପ୍ରତି ଆକର୍ଷିତ ହେବେ। କୁଇନ୍ ଅଫ୍ କପ୍ସ, ସବୁ ଦୁଃଖକୁ ନିଜ ଭିତରେ ଚାପି ଧରିକି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କମିଯାଇପାରେ। ତୁଳସୀ ପତ୍ର ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ କନ୍ୟା ରାଶିର କଥା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦ୍ୱିତୀୟ ଭାବରେ ଚନ୍ଦ୍ର ଏବଂ ମଙ୍ଗଳ। ନିଜର କିଛି ବିଜନେସ୍ ଷ୍ଟାର୍ଟ ହେଇଛି ବୋଲି ଆପଣ ଖୁସି ହେବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ ରହିବ। ପଲିଟିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ ରହିବ। ସାମାଜିକ ସମ୍ପର୍କ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିନ୍ତୁ ନିଜର ମାଆଙ୍କର ଏବଂ ଭାଇଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟ ହାନି ଆପଣଙ୍କ ଭିତରେ ଚିନ୍ତାକୁ ବଢ଼େଇପାରେ ଏବଂ ସେଥିପାଇଁ ଅର୍ଥର ବ୍ୟୟ ମଧ୍ୟ ହେଇପାରେ। ଇନକମ୍ ତ ବଢ଼ିବ, ଇନକମ୍ ବଢ଼ିବା ସହିତ ଖର୍ଚ୍ଚର ପରିମାଣ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ଚିନ୍ତା ଆଣିଦେବ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ତୁଳାରାଶି ପାଇଁ The Hermit, the Fool। The Hermit card, ଲଗ୍ନସ୍ଥ ଚନ୍ଦ୍ର। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ବାଟ ଦେଖାଇବା, ନିଜ ଭିତରେ ଦୁଃଖକୁ ଆତ୍ମସାତ କରି ଅନ୍ୟମାନଙ୍କୁ ସୁଖର ସମ୍ମୋହନ ପ୍ରଦାନ କରିବା। ଦ ଫୁଲ୍, ତାରି ଭିତରେ ଆପଣ ବେପରୁଆ ହେଇଯିବେ, ଓଭର କନଫିଡେଣ୍ଟ ହେଇଯିବେ। ପ୍ରତିଟି ଷ୍ଟେପ୍ ଆପଣ ଭାବିଚିନ୍ତି ନ ପକେଇକି ମନ ଇଚ୍ଛା ଆପଣଙ୍କ ପାଦଚାଳନା କରିବା ବା ଲକ୍ଷ୍ୟପଥ ଆଡ଼କୁ ଅତର୍କିତ ଭାବରେ ପଦଚାଳନା କରିବା ଆପଣଙ୍କ ପାଇଁ ବିପଦ ତିଆରି କରିପାରେ। ଆପଣ କାହାରି କଥା ଶୁଣିବେନି। ଆଜି କରୁଥିବା ପ୍ରତିଟି କାର୍ଯ୍ୟ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତା ହୁଏତ ଭୁଲ ହେଇପାରେ। ତେଣୁକରି ଅଭିଭାବକ, ଆପଣ ଯାହାକୁ ବି ଗୁରୁ ସ୍ଥାନରେ ରଖିଛନ୍ତି, ସେମାନଙ୍କ ପରାମର୍ଶ ନିଅନ୍ତୁ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ।
ଇଷ୍ଟଦେବୀଙ୍କୁ ଦୀପଦାନ କରନ୍ତୁ। ବିଛା ରାଶି, Six of Wands, Six of Swords, the Devil, ଦୁଇଟି ଯାକ କଣ୍ଟ୍ରୋଭର୍ସି କାର୍ଡ଼ ବୋଲି କହିଥାନ୍ତି। ପ୍ରଥମ କାର୍ଡ଼ଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଦ୍ୱାଦଶ ଭାବରେ ଚନ୍ଦ୍ରମା। କିଛି ଆପଣାର ଲୋକ ଆପଣଙ୍କୁ ଠକି ପାରନ୍ତି, ଛଳନା କରିପାରନ୍ତି, ପ୍ରତାରଣା କରିପାରନ୍ତି। ସେଇ କ୍ଷେତ୍ରରେ ଯେଉଁମାନେ ଆପଣଙ୍କ ପାଇଁ ଅଜଣା ଅଶୁଣା, ସେମାନେ ଆପଣଙ୍କ ସହିତ ସଂଲଗ୍ନ ହେବେ। ଆତ୍ମୀୟତା ସେମାନଙ୍କର ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ଦ ଡେଭିଲ୍, ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଆପଣଙ୍କ ଭିତରେ ବୈରାଗ୍ୟବୋଧ ଆସିପାରେ। ଅତି ଭଲ ପାଉଥିବା ମଣିଷଟିକୁ ପାଖରେ ଦୂରେଇ ଦେବାକୁ ଆପଣ ଚାହିଁପାରନ୍ତି। ଆପଣ କାହାକୁ ନେଗ୍ଲେକ୍ଟ କରିପାରନ୍ତି କିମ୍ବା ଆପଣଙ୍କୁ କେହି ନେଗ୍ଲେକ୍ଟ କରିପାରନ୍ତି, ସେଟା ଅନ୍ୟମାନଙ୍କ ଇଚ୍ଛାରେ, ଅନ୍ୟମାନଙ୍କର କୁତ୍ସାରଟନାରେ ବା ପ୍ରରୋଚନାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ, ବ୍ୟୟ ବି ଅଧିକା ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ନ କରିବା ଭଲ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଧନୁରାଶି ପାଇଁ Nine of Wands, Eight of Wands, ଏକାଦଶ ଭାବରେ ଚନ୍ଦ୍ରମା। ଦୀର୍ଘ ଦିନର ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଆପଣ ଆଜି ଉର୍ଜାବାନ ରହିବେ, କର୍ମମୟ ରହିବ ଆପଣଙ୍କର ଜୀବନଶୈଳୀ। କିନ୍ତୁ ଗୋଟିଏ କାମ ନ ସାରୁ ଅନ୍ୟ କାମଟି କରିବା ଆପଣଙ୍କ ପାଇଁ ଏକ ଭୁଲ ନିଷ୍ପତ୍ତି ରହିବ। କର୍ମ ଜୀବନରେ ଆପଣ ବାରମ୍ବାର କର୍ମକ୍ଷେତ୍ରରେ ତରିକାରେ ପରିବର୍ତ୍ତନ କରିବା, ଶୈଳୀରେ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ, ଯେଉଁଥିପାଇଁ ଆପଣ ପଶ୍ଚାତାପ ମଧ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟ ସାରିକିରି ଆଉ ଗୋଟିଏ କାର୍ଯ୍ୟରେ ହାତ ଦିଅନ୍ତୁ। ନିଜ ଇଚ୍ଛାରେ ଘାସ କାଟନ୍ତୁ ପଛେ ପରବୁଦ୍ଧିରେ ଘୋଡ଼ା ଚଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି କର୍ମମୟ, ଜଞ୍ଜାଳମୟ, ସମ୍ମୋହନମୟ ରହିପାରେ। କିନ୍ତୁ ଅନ୍ୟମାନେ ଆପଣଙ୍କର ସତ୍କର୍ମ, ସତ୍ ଉଦ୍ଦେଶ୍ୟକୁ ବୁଝି ନ ପାରନ୍ତି। ଆପଣ ଅନ୍ୟମାନଙ୍କର ଭଲ କରିବାକୁ, ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ, ଅନ୍ୟମାନଙ୍କ ଇଚ୍ଛାକୁ ପରିତୃପ୍ତି କରିବାକୁ ଯାଉଥିଲା ବେଳେ ଅନ୍ୟମାନେ ତାହା ଆପଣଙ୍କର ଦୁର୍ବଳତା ବୋଲି ଜ୍ଞାନ କରିବେ। ଯେଉଁମାନଙ୍କ ଉପରେ ଆପଣ ଭରସା କରୁଥିଲେ, ସେମାନେ ମୁହଁ ଆଡ଼େଇ ଚାଲିଯାଇପାରନ୍ତି, ଯାହା ଆପଣଙ୍କ ମନରେ ବିତୃଷ୍ଣା ଜାଗରଣ କରିପାରେ। କିନ୍ତୁ କର୍ମ ଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସରେ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିଛି ସମ୍ପର୍କ କାଟିବାର ଝୁଙ୍କ ଆପଣଙ୍କ ଭିତରେ ବେଶ ମଜବୁତ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Seven of Wands, Knight of Cups। ଶୁଭଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଯେତେ କାର୍ଯ୍ୟ କରିବେ, ସେ କାର୍ଯ୍ୟକୁ ପରିସମାପ୍ତି କରିକିରି ହିଁ ଛାଡ଼ନ୍ତୁ। କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି, ତେଣୁକରି ଯାହା ଆବଶ୍ୟକ ସେ କାର୍ଯ୍ୟ ପ୍ରତି ମନୋନିବେଶ କରନ୍ତୁ। ଯେଉଁ କାର୍ଯ୍ୟରେ ଆବଶ୍ୟକ ନାହିଁ, ସେ କାର୍ଯ୍ୟକୁ ଆପଣ ଛାଡ଼ି ଦିଅନ୍ତୁ। ସେମାନେ ଧାର୍ମିକ ହେଇପାରନ୍ତି, ଧର୍ମ କ୍ଷେତ୍ରକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଏସବୁ କଥା ଦେଖାଯାଉଛନ୍ତି। କିନ୍ତୁ ଯାନବାହନ ପ୍ରତି ଟିକେ ସଚେତନ ରହିବେ। ଦୂରସ୍ଥାନକୁ ଗଲାବେଳେ ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ମଜବୁତ ହେବ। କେହି ଆପଣଙ୍କୁ କର୍ମ ପ୍ରଦାନ କରିବ ବୋଲି ଆଶ୍ୱାସନା ଦେଇକି ଆପଣଙ୍କୁ ଆଶ୍ୱାସନା ରଖିବ ମଧ୍ୟ। ପ୍ରତିକାର ସ୍ୱରୂପ ମସୁର ଡାଲିର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ ଫାଇଭ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଗୋଟିଏ ପଟେ ବିଜୟର କଥା କୁହାଯାଏ, ଆଉ ଗୋଟିଏ ପଟେ ନୀରବତାର କଥା କୁହାଯାଏ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଫାଇଭ୍ ଅଫ୍ ସୋର୍ଡସ୍ ଏବଂ ଟୁ ଅଫ୍ ସୋର୍ଡସ୍ ଦୁଇଟି ଯାକ ଆପଣଙ୍କ ପାଇଁ ଭିନ୍ନ ଭିନ୍ନ ଅନୁଭବ ଓ ଅନୁଭୂତି ଆଣିବ। ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିବାକୁ ଚାହିଁବେ, ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ଚାହିଁବେ। କିଛି ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ମଜବୁତ ହେବ। ସମ୍ପର୍କମାନଙ୍କୁ ସାଉଁଟିବାର ନିଶା ଆପଣଙ୍କ ଭିତରେ ଜୋର ଧରିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ସତ, ସେମାନଙ୍କ ମନ ଜିତିବେ ସତ, କିନ୍ତୁ ଆପଣ ଯେଉଁ ପଦ୍ଧତିରେ ସେମାନଙ୍କୁ ଜୟ କରିବାକୁ ଚାହୁଁଛନ୍ତି, ସେ ପଦ୍ଧତି ଆପଣଙ୍କୁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। କାହାରି କଥା ଆପଣଙ୍କୁ ମାନସିକ ଆଘାତ ପ୍ରଦାନ କରିପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ତ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ପ୍ରଭାତରୁ ବରଗଛ ମୂଳରେ କ୍ଷୀର ଏବଂ ହଳଦୀ ଚାଉଳ ମିଶାଇକି ଦାନ କରିବାର ଅଛି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କୁ ଦର୍ଶନ କରନ୍ତି, ପୁଷ୍ପ ନିଜ ହାତରେ ଚୟନ କରିକି ଅର୍ପଣ କରନ୍ତି କିମ୍ବା କେବଳ ଦୀପଦାନ କରନ୍ତି ବା ଧୂପଦାନ କରନ୍ତି, ସେମାନଙ୍କ ପାଦ ସ୍ପର୍ଶ କରିପାରେନି ଦୁଃଖ ବୋଲି ଶାସ୍ତ୍ର କହେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିছে ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଯାହା ଶକ୍ତି ସଞ୍ଚୟ କରେ ଆସନ୍ତା ଏପିସୋଡ଼ ପାଇଁ। ବିଦାୟ ଦିଅନ୍ତୁ, ଏବେ ରହୁଛି, ନମସ୍କାର।